ଗିରଫ କରୁନାହାନ୍ତି। ତାଙ୍କୁ
ମୋ ବୋଉ ମୋ ଅଭୟ ଉପରେ।
ତୁରନ୍ତ ଗିରଫ କରିବା ଦାବିରେ ଆଜି ଆମର ଏ ବିକ୍ଷୋଭ ଅନୁଷ୍ଠିତ ହେଉଛି।
ଅଭୟଟା ଟିକେ ଡାଉନ୍ କରନି, ବାସ୍।
ଏବଂ ଦେଖନ୍ତୁ, ଏଥିରୁ ଜଣାପଡ଼ୁଛି ଯେ ଜାମିନ ବିହୀନ ଅପରାଧ ଦଫା ଲାଗିବା ସତ୍ତ୍ୱେ ପୋଲିସ ତାଙ୍କୁ ଗିରଫ ନ କରିବାଟା ହେଉଛି ଓଡ଼ିଶାରେ ମହିଳାମାନେ କେତେ ସୁରକ୍ଷିତ ତାହା ଜଣାପଡ଼ୁଛି। ଏବଂ ଓଡ଼ିଶା ପୋଲିସ ମହିଳାମାନଙ୍କର ସୁରକ୍ଷା ଅପେକ୍ଷା ବଡ଼ବଡ଼ିଆମାନଙ୍କର ସୁରକ୍ଷା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଏଇଟା ଆଜି ପ୍ରମାଣିତ ହେଉଛି। ସେଥିପାଇଁ ଆଜି ଆମେ ଭଦ୍ରକର ମହିଳାମାନେ, ଆମେ ଏହା ପୂର୍ବରୁ ଓଡ଼ିଶା ତମାମ ମହିଳାମାନେ ପ୍ରତିବାଦ କରିଛନ୍ତି। ଆଜି ଆମେ ଭଦ୍ରକ ଏସପି ଅଫିସ ଘେରାଉ କରୁଛୁ ଏବଂ ଯଦି ଆଜି ପୋଲିସ ତାଙ୍କୁ ତୁରନ୍ତ ନିହାତି 2 ଦିନ ଭିତରେ ଗିରଫ ନ କରିବେ, ତାହେଲେ ଆମେ ଆକ୍ସନ ନେବା।